ଆଜି ଆମେ ବନେଇବା ପରିବା ଖେଚୁଡ଼ି, ଯାହା ପାଇଁ ପ୍ରଥମେ
କଡ଼େଇ ଗରମ କରିବା। କଡ଼େଇ ଗରମ କରି ଗୋଟେ ଗିନା ମୁଗ ଡାଲିକୁ ଆମେ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଡାଲି ଭଜା ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା।
ଏହାକୁ ଗୋଟେ ପାତ୍ରକୁ କାଢ଼ିଦେବା।
ଡାଲି ଆମେ ଗୋଟେ ଗିନା ନେଇଥିଲୁ, ସେଥିରେ ଆମେ ଚାଉଳ ଦେଢ଼ ଗିନା ପକାଇବା। ତାକୁ ଆମେ ଏବେ ଭଲ ଭାବରେ ଧୋଇଦେବା। ମାଟି ହାଣ୍ଡିରେ ଖେଚୁଡ଼ି ବନେଇବା, ସେଥିପାଇଁ
ହାଣ୍ଡି ଗରମ ହେଇଗଲା ପରେ ଆମେ ସେଥିରେ ଘିଅ ପକାଇବା।
ସେଥିରେ ଆମେ ଗୋଟେ ଚାମଚ ଜିରା, ଦୁଇଟା ଗୁଜୁରାତି, ଦୁଇ ଖଣ୍ଡ ଡାଲଚିନି, ଜାୟତ୍ରୀ କିଛି, ଚକ୍ରି ଫୁଲ, ଲବଙ୍ଗ 4-5ଟା ପକାଇଲୁ। ଏବେ ଏଇଟା ଫୁଟିଲାଣି, ସେଥିରେ ଆମେ ବର୍ତ୍ତମାନ ପରିବା ପକାଇବା। ପ୍ରଥମେ ଗାଜର, ଆଳୁ, ପପେୟା, ଆକୁ ଟିକେ ଅଳ୍ପ ଭାଜିଦେବା ଆଗେ। ସେଥିରେ ବର୍ତ୍ତମାନ ଆମେ ଝୁଡ଼ଙ୍ଗ କିଛି ପକାଇବା। ଆକୁ ଅଳ୍ପ ଟିକେ ଲୁଣ ପକାଇ ଭଲ ଭାବରେ ଭାଜିବା। ଟିକେ ଲୁଣ ପକାଇଦେବା, ଶୀଘ୍ର ସିଝିଯିବ। ଅଳ୍ପ ସମୟ ଭାଜିବା। ଏବେ ପରିବା ଅଳ୍ପ ଭାଜି ହେଇଗଲାଣି, ସେଥିରେ ଆମେ ଯେଉଁ ଡାଲି ଚାଉଳକୁ ଧୋଇକି ରଖିଥିଲୁ, ଏବେ ସେଇଟା ପକାଇଦେବା। ଏଥିରେ ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ, ଆମେ ଏଥିରେ ପରିବା ପାଇଁ ଲୁଣ ପକାଇଥିଲୁ, ଏବେ ଆଉ ଟିକେ ଭାତ ପାଇଁ ଲୁଣ ପକାଇଦେବୁ। ଆକୁ ଏବେ ଆମେ ଭଲ ଭାବରେ ଭାଜିଦେବା। ଏବେ ଏଗୁଡ଼ିକ ଭଲ ଭାବରେ ଭଜା ହେଇଗଲାଣି, ସେଥିରେ ଆମେ ପାଣି ଦେବା। ଆମେ ଡାଲି ଗିନେ ଚାଉଳ ଦେଢ଼ ଗିନା ନେଇଥିଲୁ, ସେଇ ଅନୁସାରେ ତା ଡବଲ ପାଣି ଦେବା, 5 ଗିନା ପାଣି ଦେବା। ବର୍ତ୍ତମାନ ଏଥିରେ ଅଳ୍ପ ଚିନି ପକାଇବା, ହାଲକା ମିଠା ଲାଗିବ, ତାହେଲେ ଭଲ ଲାଗିବ, ଟେଷ୍ଟ ଲାଗିବ। ଏକୁ ଆମେ ଭଲ ଭାବରେ ଗୋଳେଇ ଦେଲୁ। ବର୍ତ୍ତମାନ ଢାଙ୍କୁଣୀ ଲଗାଇଦେବା। ଆକୁ ଭଲ ଭାବରେ ଫୁଟି ଦେବା। ଫୁଟିବା ଷ୍ଟାର୍ଟ ହେଲା, ଆକୁ ସିମ୍ କରିଦେବା। ବର୍ତ୍ତମାନ ଖେଚୁଡ଼ିର ମୁହଁ ଖୋଲି ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, ଖେଚୁଡ଼ି ବହୁତ ଭଲ ଭାବରେ ହେଇଗଲାଣି, ପରିବା ବି ସବୁ ସିଝି ଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିଦେଇ ତା ଉପରେ ଅଳ୍ପ ଘିଅ ପକାଇବା। ୟା ଉପରେ ଏବେ ଆମେ 2 ଚାମଚ ଘିଅ ପକାଇଦେବା। ଘିଅ ପକାଇ ୟାକୁ ଘୋଡ଼ଣୀ ଲଗାଇ ରଖିଦେବା।
ବର୍ତ୍ତମାନ ଏହା ପ୍ରସ୍ତୁତ ହେଇଗଲା। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।